ରାସ୍ତା ଅବରୋଧ କାରଣରୁ ଉତ୍ତେଜନା ଓ ଏହାର ନିରପେକ୍ଷ ତଦନ୍ତ ଦାବି କରି ଆଜି ଅପରାହ୍ନରେ ସୋର ଷ୍ଟେସନ ଛକସ୍ଥିତ ରୟାଲ ହୋଟେଲ ପରିସରରେ ସମଗ୍ର ହିନ୍ଦୁ ସମାଜ ସୋର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆବାହକ ପ୍ରହ୍ଲାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖରେ ଇଦୁଲ ଜୁହା ଅବସରରେ ସୋର ଇଦଗାହ ପଡ଼ିଆରେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅବରୋଧ କରି ନମାଜ ପାଠ କରାଯାଇଥିଲା। ନମାଜ ପାଠ ପରେ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୋର ଡାକ୍ତରଖାନା ଛକ ଓ କୋର୍ଟ ଛକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏହି ସମୟରେ ଯାତାୟାତକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ଉଭୟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ପୋଲିସ ସେଠାରେ ଉପସ୍ଥିତ ଥିବା ମନୀଷ ଗୁପ୍ତାଙ୍କୁ ଥାନାରେ କିଛି ସମୟ ପାଇଁ ଅଟକ ରଖିଥିବା ବେଳେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାତ୍ର ଏହି ଘଟଣାରେ ପୋଲିସ ପକ୍ଷପାତିତା କରିବା ସହିତ ମନୀଷ ଗୁପ୍ତାଙ୍କ ନାମରେ ମିଛ ମାମଲା ରୁଜୁ କରିବା, ରାସ୍ତା ବନ୍ଦ କରି ନମାଜ ପାଠ କରିବାକୁ ଅନୁମତି ଦେବା ଓ ଇଦ୍ ପୂର୍ବରୁ ଶାନ୍ତି କମିଟି ବୈଠକ ନ କରିବାକୁ ପ୍ରତିବାଦ କରି ଆଜି ଅପରାହ୍ନରେ ସମଗ୍ର ହିନ୍ଦୁ ସମାଜ ସୋର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସମଗ୍ର ହିନ୍ଦୁ ସମାଜ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏନେଇ ସୋର ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଅଧିକାରୀ ଓ ଭଦ୍ରକ ଏବଂ ବାଲେଶ୍ୱର ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ କାହ୍ନୁଚରଣ ବେହେରା, ମୁଁ ଜଣେ ସୋରର ଆଇନଜୀବୀ। ଆଜି ସାମ୍ବାଦିକ ସମ୍ମିଳନୀ ହଠାତ୍ ଆବଶ୍ୟକ ପଡ଼ିଲା ଏଇଥିପାଇଁ ଯେ ସୋରରେ ଆମେ ସମସ୍ତେ ଭାଇଚାରାରେ ସହ ରହୁ। କାହାରି କିଛି ଯେତେବେଳେ କୌଣସି ଏକ ଅତୀତର ଅସୁବିଧା ହେଇଯାଇଥିଲା, କୌଣସି ପର୍ବପର୍ବାଣୀ ହେଲେ ପ୍ରଶାସନ ତରଫରୁ ଶାନ୍ତି କମିଟି କରିକି ସେ ପର୍ବପର୍ବାଣୀ ଗୁଡ଼ିକ ଭଲରେ ଭଲରେ କରିବା ପାଇଁ ବ୍ୟବସ୍ଥା ହେଇଥାଏ। ଏଥର ଯେଉଁ ଗତ 28 ତାରିଖରେ ଗଲା ବକରିଦ ପର୍ବ, ସେ ପର୍ବରେ ପ୍ରଶାସନ ତରଫରୁ କୌଣସି ଶାନ୍ତି କମିଟି ଡକାଗଲା ନାହିଁ। ଆମ ତରଫରୁ ମାନେ ସୋର ଆଇଆଇସିଙ୍କୁ ପଚରାଯାଇଥିଲା ଯେ କାହିଁକି କରୁନାହାନ୍ତି? ନା, ଠିକ ଠାକ ଅଛି, ଯେତେବେଳେ ଯେହେତୁ ହିନ୍ଦୁମାନଙ୍କର କିଛି ପର୍ବ ନାହିଁ, ତେଣୁ ସେଥିପାଇଁ ଆମେ ଡାକିକି କହିଦେଇଛୁ। ଏବଂ ଆମର ସବୁଥର ଯେତେବେଳେ ପୂର୍ବ ଶାନ୍ତି କମିଟି ମାନଙ୍କରେ ହୁଏ, ଯେତେବେଳେ ସମୂହ ନମାଜ ପାଠ କଥା ହୁଏ, ଆମ ସମସ୍ତଙ୍କର ଗୋଟେ ଦାବି ଥାଏ ଯେ କୌଣସି ପରିସ୍ଥିତିରେ ରାସ୍ତା ଅବରୋଧ ହେଇକି ଯେମିତି ନମାଜ ପାଠ ନ ହବ। ସେ କଥା ମଧ୍ୟ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦିଏ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି। ଗତଥର 8-10 ଜଣ କେତେ ଜଣ ବାହାରେ ରହିଥିଲେ, ରାସ୍ତା ଉପରେ ରହିଯାଇଥିଲେ। ସେମାନେ କହିଥିଲେ ଯେ ଯେହେତୁ ଆରମ୍ଭ ହେଇଯାଇଥିଲା ଆଉ ଯାଇପାରିଲେ ନାହିଁ, ଭିତରକୁ ପଶିପାରିଲେ ନାହିଁ, ତେଣୁ 8-10 ଜଣ ରହିଥିଲେ। ଏ ପ୍ରକାର ଭବିଷ୍ୟତରେ କେବେ ହବନି। ଏଥର କଣ ହେଲା ନା, ପ୍ରଶାସନ ତରଫରୁ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବାରିକେଡ ଲଗେଇ ବନ୍ଦ କରିଦିଆଗଲା। ବାରିକେଡ ଲଗେଇ ବନ୍ଦ କରିଦେଲା ପରେ ଯେ ବାରିକେଡ ଲଗେଇଲା ପରେ ସୋର ଆଇଆଇସିଙ୍କୁ ଏଠି ଜଣେ ସୋର ଶ୍ରୀରାମ ସେନାର ସମ୍ପାଦକ ତାଙ୍କୁ ଫୋନ କରି ଜଣେଇଲେ ଯେ ଏମିତି ବାରିକେଡ ଲଗେଇ ଜଣେଇଦେଲେ, ପୂର୍ବ ସୂଚନା ତ କିଛି ନଥିଲା ଆଉ ଆମର ଶାନ୍ତି କମିଟି ତ କିଛି କରେନି, ଏ ପ୍ରକାର ତ ସିଦ୍ଧାନ୍ତ କିଛି ହେଇନି, କାହିଁକି ବନ୍ଦ କରାଇଲେ? ତ ସେଟାକୁ ସେ ବାରିକେଡ ହଟେଇବା ପରିବର୍ତ୍ତେ ଏଇ କଥା କହିଲା ପରେ କିଛି ମୁସଲମାନ ସମ୍ପ୍ରଦାୟ ଲୋକ ଆସିକି ତାକୁ ଆକ୍ରମଣ କରିଦେଲେ, ପିଟାପିଟି କରିଦେଲେ। ତ ଏଇ କଥା ପରେ ପୁଲିସ ତାଙ୍କୁ ମାନେ ପରବର୍ତ୍ତୀ କାଳରେ ଜଣାପଡ଼ିଲା ଏବଂ ଉପରିସ୍ଥ ଅଧିକାରୀ ମାନଙ୍କୁ ସୋରର ପୁଲିସ ଅଫିସର ମାନେ ଜଣେଇଦେଲେ ଯେ ସିଏ ସୋରର ଆଇଆଇସିଙ୍କୁ ମିସବିହେଭ କରିଛନ୍ତି ଏବଂ ବାରିକେଡକୁ ଭାଙ୍ଗି ଫିଙ୍ଗିଦେଲେ। ପରବର୍ତ୍ତୀ କାଳରେ ଭଦ୍ରକ ସାଂସଦ ଅଭିମନ୍ୟୁ, ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ଏବଂ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏସପି ଏବଂ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ତଳ ଏଠି ସୋରର ପୁଲିସ ଅଧିକାରୀମାନେ ତାଙ୍କୁ ମିସ୍ ଇନଫର୍ମେସନ ଦେଇଛନ୍ତି, ଭୁଲ ଇନଫର୍ମେସନ ଦେଇଛନ୍ତି ଯେ ମନୀଷ ଗୁପ୍ତା ଆଇଆଇସିଙ୍କୁ ମିସବିହେଭ କରିଛନ୍ତି ଏବଂ ବାରିକେଡକୁ ଭାଙ୍ଗି ଫିଙ୍ଗି ଦେଇଛନ୍ତି। ଏଟା ତାଙ୍କ ଉପସ୍ଥିତିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ସେଇ ଯୋଉ ମନୀଷ ଗୁପ୍ତାଙ୍କର ଅଡିଓ ଭାଗ୍ୟବଶତଃ ଅଟୋ ଅଡିଓରେ ଅଟୋ ରେକର୍ଡିଂ ହେଇଯାଇଥିଲା। ଅଡିଓ ରେକର୍ଡିଂରେ ଜଣାପଡ଼ିଲା ଯେ ସେ କେବଳ କହିଛନ୍ତି କୌଣସି ପ୍ରକାର ମିସବିହେଭ। ଏପରିକି ଡିଆଇଜି ସାର୍ କହିଲେ ତାଙ୍କ ପାଖରେ ଇନଫର୍ମେସନ ନଥିଲା, ମା ଭଉଣୀ ନେଇକି ଗାଳି ଦେଇଛନ୍ତି, ଯୋଉଟା ସେ କହିଲେ ଯେ ଭାଷା ଧରି ପାରିବିନି, ମା ଭଉଣୀ ନେଇକି ଗାଳି ଦେଇଛନ୍ତି ବୋଲି କହିଲେ ଏବଂ ଭାଙ୍ଗିକି ଫିଙ୍ଗିଦେଲେ ବୋଲି କହିଲେ ବାରିକେଡ। ଆମର ଦାବି ଅଛି ଯେ ବର୍ତ୍ତମାନ ପୁରା ଦେଖାଗଲା ଯେ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ଶହ ଶହ ସଂଖ୍ୟାରେ ନମାଜ ପାଠ କରୁଛନ୍ତି, ଯୋଉଟା କି ଆମର ଦାବି ଏବଂ ପୂର୍ବ ପ୍ରତିଶ୍ରୁତି, ପ୍ରଶାସନର ପ୍ରସ୍ତୁତି ଏବଂ ସୁପ୍ରିମକୋର୍ଟ ରାୟର ଉଲ୍ଲଂଘନ। ତେଣୁ ଆଗାମୀ 15 ଦିନ ଭିତରେ ଏଇ ଯୋଉ କଥା ହେଇଛି, ପ୍ରଶାସନ ଦାୟୀ କି ସେମାନେ ଦାୟୀ କିଏ ଜବରଦସ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଇ ଯେଉଁମାନେ ଦାୟିତ୍ୱରେ ଥିଲେ ସେଠି ଅଫିସର ମାନେ, ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆମେ ଆଜି ଯୋଉ କରୁଛୁ, ସମଗ୍ର ହିନ୍ଦୁ ସମାଜ ତରଫରୁ, କିଛି ବ୍ୟକ୍ତିଗତ କାହାରି ନୁହେଁ, ସମଗ୍ର ହିନ୍ଦୁ ସମାଜ ତରଫରୁ ଆମେମାନେ ଦାବି ରଖୁଛୁ ଯେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଗଣତାନ୍ତ୍ରିକ ଉପାୟରେ ଯାହା ପ୍ରତିବାଦ କରିବା କଥା କରିବୁ।
ମନୀଷ କୁମାର ଗୁପ୍ତା, ସାଧାରଣ ସମ୍ପାଦକ, ଶ୍ରୀରାମ ସେନା ସୋର।
ଆଜ୍ଞା, କଣ ସେଦିନ ଘଟଣା ଥିଲା ଏଇଥିପାଇଁ ଏତେ ବଡ ସମସ୍ୟା ସୃଷ୍ଟି ହେଲା?
କଣ ଥିଲା ବାସ୍ତବ ଘଟଣା?
ନା, ବାସ୍ତବ ଘଟଣା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆରେ ସବୁ କିଛି ଥିଲା। ସେଦିନ ଆକ୍ଚୁଆଲି ସକାଳୁ ବହୁତ ଗୁଡାଏ ଲୋକ ସେ ଅନ୍ତପୁର ଛକ ଆଡୁ ଆସୁଥିଲେ, ଆଉ ଆମର ଯୋଉ ମାଛହାଟ ପାଖରେ ଗୋଟେ ଗଳି ଅଛି, ସେ ଗଳି ଦେଇ ଯିବା ଆସିବା କରୁଥିଲେ। ସେ ନୂଆ ନୂଆ ଲୋକ ଥିଲେ, ତ ସେ ପଚାରୁଥିଲେ, ଆଜ୍ଞା ଏଇପଟେ ଅନ୍ତପୁର ବାଟ ଅଛି କି? ଆଜ୍ଞା ଅନ୍ତପୁର ବାଟ ଯିବା ପାଇଁ ଏଇପଟେ, ଆଜ୍ଞା ଏଇପଟେ ଅଇରିକୁ ଯିବା ପାଇଁ ବାଟ। ତ ମୁଁ ପ୍ରଥମେ କିଛି ଲୋକଙ୍କୁ ତ ବାଟ ଦେଖିଲି, ତାପରେ ବୁଝିଲା ବେଳକୁ ଜଣା ପଡିଲା ଯେ ଅନ୍ତପୁର ଛକରୁ ରାସ୍ତା ବନ୍ଦ କରିଦିଆ। ତ ମୁଁ ଯେତେବେଳେ ସେଠି ଯାଇକି ଦେଖିଲି ଜାଗା ଉପରେ ପୁରା ବ୍ୟାରିକେଡିଂ ହେଇଛି ଅନ୍ତପୁର ଛକରୁ। ବ୍ୟାରିକେଡିଂ କଣ ପାଇଁ ହେଇଛି? ମୁଁ ଯେତେବେଳେ ସେ ଦି ଜଣ ଏସ୍ଆଇ ଥିଲେ, ତାଙ୍କୁ ପଚାରିଲି, ଆଜ୍ଞା ବ୍ୟାରିକେଡିଂ କଣ ପାଇଁ କରିଛନ୍ତି? ନା ନମାଜ ପାଠ ଚାଲିଛି, ସେଇଥିପାଇଁ ବ୍ୟାରିକେଡିଂ କରାହେଇଛି। ମୁଁ ତ ବ୍ୟାରିକେଡିଂ ତ ଏଠି ହୁଏନି, ଆମର ତ ସେପଟେ ବ୍ୟବସ୍ଥା ଅଛି, ଆଉ ଏଠୁ ତ 200 ମିଟର ଦୂର ସେ ବାଟଟା ନା, ତ ଆପଣ ଏବେଠୁ କାହିଁ ରାସ୍ତା ବନ୍ଦ କରୁଛନ୍ତି ନା ଏତେ ଦୂରରୁ କାହିଁ ରାସ୍ତା ବନ୍ଦ କରୁଛନ୍ତି? ତ ସେତେବେଳେ ସେ ମତେ କହିଲେ କି ଆପଣ ଆମର ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମ କରୁଛୁ। ମୁଁ ସେଠୁ ଆଇସିଙ୍କୁ ଫୋନ କଲି, ଆଇସିଙ୍କୁ ଫୋନ କରି କଥା ହେଲି, ସାର୍ ଏଟା ତ ମାନେ ଗୋଟେ ସର୍ବସାଧାରଣ ରାସ୍ତା, ସେ ପୁଣି ହସ୍ପିଟାଲ ଅଛି, କୋର୍ଟଟେ ଅଛି, କଲେଜଟେ ଅଛି, ଦିଟା ଚାରିଟା ବ୍ଲକ ଅଛି, 30ଟା ଖଣ୍ଡେ ପଞ୍ଚାୟତ ଅଛି, ଆପଣ ରାସ୍ତାଟା କେମିତି ବନ୍ଦ କରିଦେଲେ? କହିଲା ନା ନା, ଆମେ କିଛି ସମୟ ପାଇଁ ରାସ୍ତା ବନ୍ଦ କରୁଛେ, ଏବେ ତ ରାସ୍ତା ବନ୍ଦ ନାହିଁ, ଖୋଲା ଅଛି। ମୁଁ ସାର୍ ମୁଁ ରାସ୍ତା ପାଖରେ ଠିଆ ହେଇଛି ଆଉ ସେଠି ବ୍ୟାରିକେଡିଂ ଅଛି, ଲୋକଙ୍କୁ ଯିବା ପାଇଁ ଦଉନାହାନ୍ତି, କରୁନାହାନ୍ତି। ନା ନା, ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ମୋର ଏତିକି କଥା ଆଇସିଙ୍କ ସହିତ ହେଇଛି। ତାପରେ ଆଇସି ଆସିଲେ। ୟା ଭିତରେ କିଛି ଯୋଉମାନେ ନମାଜ ପଢିକି ଫେରୁଥିଲେ, ସେମାନଙ୍କ ଭିତରେ କଣ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ହଠାତ୍ 400-500 ପାଖାପାଖି ଯୁବ ଉତ୍ତ୍ୟକ୍ତ ଅବସ୍ଥାରେ ଆସିକି ମୋ ପାଖରେ ମତେ ଘେରିଗଲେ। ମତେ ପୁରା ସଫା କୁହାହେଲା, ତୁ ମା ଭଉଣୀ ନେଇକି ତୁ କିଏ ଏତେ କଥା ପଚାର, ତତେ ଏବେ ଆମେ ପିଟିକି ମାରିଦେବା, କେହି ଆମକୁ ଅଟକେଇ ପାରିବେ। ସୌଭାଗ୍ୟବଶତଃ ମୋ ପାଖରେ ମୋ ଦି ଚାରି ଜଣ ବନ୍ଧୁ ଆଉ ଦି ଚାରି ଜଣ ବଡ ଭାଇ ଥିଲେ, ସେମାନଙ୍କ ପାଇଁ ମୁଁ ଏଠି ବଞ୍ଚିଗଲି। ନହେଲେ ହୁଏତ ସେଇଦିନ ଗୋଟେ ବଡ ଧରଣର ମବ୍ ଲିଞ୍ଚିଂ ହେଇଥାନ୍ତା। ମୁଁ ଯେତେବେଳେ ଏକଥା ପ୍ରଶାସନ ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା, କହିଲା କଣ ହେଲା? ମୁଁ ଏଇଭଳିଆ ଏଇଭଳିଆ ଘଟଣା, ଆପଣଙ୍କୁ ତ ଫୋନ କଲି, ଆପଣ କହିଲେ ସେଇଠି ଅପେକ୍ଷା କରନ୍ତୁ, ମୁଁ ଯାଉଛି। ତ ତା ଭିତରେ ଏଇ ଘଟଣା ଘଟିଗଲା। ତ ପ୍ରଶାସନ ମତେ କହିଲା, ଆପଣ ଗୋଟେ କାମ କରନ୍ତୁ, ଆମ ଗାଡ଼ିରେ ବସିକି ଥାନା ପଳେଇ ଯାଆନ୍ତୁ, ଆମେ ଏଠି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲା ପରେ ଆପଣଙ୍କ ସହିତ କଥା ହେବା। ଏ ଘଟଣାଟା ଏଇଆ, ମତେ ସେଠୁ ନେଇଗଲେ, ଥାନାରେ ବସେଇଲେ। ଥାନାରେ ବା ବସେଇଲେ, ମତେ ଯେତେବେଳେ ପ୍ରଥମେ କହିଲେ ଆପଣ ଚାଲନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବସିବା। ମୁଁ ଯେତେବେଳେ ସେଠି ଯାଇ ପହଞ୍ଚିଲି, ମତେ ନେଇକି ଭିତରେ ବସେଇଦେଲେ। ଆଜ୍ଞା ମତେ ଏଠି କାହିଁ ବସେଇଛନ୍ତି? ମୁଁ ତ କୌଣସି ତ୍ରୁଟି କରିନାହିଁ କି ମୋର କୌଣସି ଦୋଷ ନାହିଁ। ନା ନା, ସାର୍ କହିଛନ୍ତି ଆପଣ ଏଇଠି ବସନ୍ତୁ, ଆମେ ଆସିଲେ କଥା
ଆପଣ ଅଭିଯୋଗ କଣ ଥାନାରେ ଦେଇଛନ୍ତି ଆପଣ?
ମୁଁ ଥାନାରେ ଅଭିଯୋଗ ଏଇଆ ଦେଇଛି ଯେ ସେ ରାସ୍ତା କଣ ପାଇଁ ବନ୍ଦ ହେଲା, ସର୍ବସାଧାରଣ ରାସ୍ତା କଣ ପାଇଁ ବନ୍ଦ କରାହେଲା। ଆଉ ମୋର ତ ବଚସା, ମୋର ତ କଥାବାର୍ତ୍ତା ଆଇଆଇସିଙ୍କ ସହିତ ହେଇଥିଲା। ଏଇ ଯୋଉ ଗୋଟେ ଅନିୟନ୍ତ୍ରିତ ଆକ୍ରମଣାତ୍ମକ ଯୋଉ ମତେ ମାରାତ୍ମକ ଆକ୍ରମଣ କରିବା ପାଇଁ ଏଇ ଯୋଉ ଅନିୟନ୍ତ୍ରିତ ଭିଡ ମାଡି ଆସିଲା, ୟା ପଛରେ ଉଦ୍ଦେଶ୍ୟ କଣ? ଆଉ ସେ ଯୋଉ ଭିଡ ତାକୁ ଯୋଉ ଆଇଡେଣ୍ଟିଫାଇଡ କରାହେଇଛି ବାଇ ଭିଡିଓ ଭିଜୁଆଲ, ଭିଡିଓ ହଉ କି ଅଡିଓ ହଉ, ସେମାନଙ୍କ ଉପରେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଏ ପ୍ରକାର ରାସ୍ତା ବନ୍ଦ କରି ନମାଜ ପାଠ ହେଇଥିଲା, ଯେଉଁଟାକି ସେତେବେଳେ ସେବେଠାରୁ ଆମେ ଲଗାତାର କହି ଆସୁଛୁ ଯେ ରାସ୍ତା ବ୍ଲକ୍ କରିକି କୌଣସି ପରିସ୍ଥିତିରେ ନମାଜ ପାଠ ହେଇପାରିବ ନାହିଁ। ରାସ୍ତା ଅବରୋଧ କରି କୌଣସି ଧାର୍ମିକ କାର୍ଯ୍ୟରେ ରାସ୍ତା ଅବରୋଧ କରିକି ନମାଜ ପାଠ ହେଇପାରିବ ନାହିଁ। ତ ସେବେଠାରୁ ଆମେ ପ୍ରତି ଯେତେବେଳେ ବି ଶାନ୍ତି କମିଟି ହେଇଛି, ଆମେ ସବୁଥର ଏଇ କଥାଟା କହିଛୁ ଏବଂ ପ୍ରଶାସନ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦିଏ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦିଏ ଯେ ରାସ୍ତା ଅବରୋଧ ହେଇକି କୌଣସି ପରିସ୍ଥିତିରେ ନମାଜ ପାଠ ହେବ ନାହିଁ। ଏବଂ ସେଥିପାଇଁ ପରବର୍ତ୍ତୀ କାଳରେ ଦେଖାଗଲା, ସେ ଯେଉଁଠି ନମାଜ ପାଠ କରନ୍ତି ସେଠି ଗୋଟେ ବାଉଁଶ ପୋତି ଦିଆଯାଏ। ବାଉଁଶ ପୋତା ହେଲା ପରେ ସେ ବାଉଁଶ ଭିତରେ ସେମାନେ ତାରି ଭିତରେ ହିଁ ନମାଜ ପାଠ ହୁଏ। ଆଉ ଯେଉଁ ଏବେ ଦୁଇଟିକା ରାସ୍ତା ହେଇଗଲା ୱାନ୍ ୱେ, ସାମାନ୍ୟ ସେ ପ୍ରକାର କିଛି ସ୍ଥିତି ହେଇନଥିଲା। କିନ୍ତୁ ଏସ୍ପି ମହୋଦୟ ବାଲେଶ୍ୱର ସାଂସଦକୁ, ମୁଁ ସେତେବେଳେ ତାଙ୍କ ସହିତ ଥିଲି, କନଫରେନ୍ସିଂରେ ଲାଇନ୍ରେ ଥିଲି, ଏ କଥା କିଛି ହେଇନି। ତାପରେ ଏ କଥା ପରେ ଯେତେବେଳେ ଡିଆଇଜିଙ୍କ ସହିତ କଥା ହେଲେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମୁଁ ବି ଲାଇନ୍ରେ ଥିଲି, ସେତେବେଳେ ମଧ୍ୟ ଡିଆଇଜି ମହୋଦୟ କହିଲେ ଯେ ମା ଭଉଣୀ ନେଇକି ଗାଳି ଦେଇଛି ଏବଂ ପୁରା ଭାଙ୍ଗିକି ଫିଙ୍ଗି ଦେଇଛି ବ୍ୟାରିକେଡ଼। ଏ କଥା ଜାଣିଲା ପରେ ଭଦ୍ରକ ସାଂସଦ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେତେବେଳକୁ ଏସ୍ପି ଆସିଲେ ମଧ୍ୟ। ଏସ୍ପିଙ୍କ ସହିତ କଥା ହେଲା ପରେ ଏସ୍ପି କହିଲେ ମୁଁ ନିଜେ ତଦନ୍ତ କରିବି। ଏସ୍ପି ଆସିକି ପହଞ୍ଚିଲେ। ଏସ୍ପି ମହୋଦୟଙ୍କ ଉପସ୍ଥିତିରେ, ଭଦ୍ରକ ସାଂସଦଙ୍କ ଉପସ୍ଥିତିରେ ସମସ୍ତ ସେଠି ଏନକ୍ୱାରି ଭଳି କରାଗଲା ଏବଂ ସ୍ପଷ୍ଟ ଜଣାପଡ଼ିଲା ଯେ କେବଳ ମନୀଷ ଗୁପ୍ତା ଆଇଆଇସିଙ୍କୁ ଫୋନ୍ କରି କହିବା ଛଡ଼ା ଅନ୍ୟ କୌଣସି ପ୍ରକାର ଭାଙ୍ଗିବା କି ମିସବିହେଭ କରିବା ହେଇନାହିଁ। ଭାଗ୍ୟ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।